ଶରତ ଆସିଛି କାଶତଣ୍ଡିର ସମ୍ଭାର ନେଇ। ଧୋବ ଫର ଫର କାଶତଣ୍ଡିର ରଙ୍ଗରେ ସଜେଇ ହେଲାଣି ପ୍ରକୃତି ରାଣୀ। ପାର୍ବଣ ଋତୁକୁ ସ୍ୱାଗତ କରିବାକୁ କାଶତଣ୍ଡି ତା ଶୁଭ୍ର ରଙ୍ଗରେ ସଜେଇ ହୋଇ ଖିଲି ଖିଲି ହସି ସୁଲସୁଲିଆ ପବନରେ ଦୋଳି ଖେଳୁଛି। ମାଙ୍କ ଆସିବାର ବାର୍ତ୍ତା ନେଇ ସତେ ଯେମିତି ସେ ଖୁସିରେ ଆନମନା ହୋଇପଡ଼ୁଛି। ନଦୀ, ନାଳ, ବିଲ ଆଦି ସବୁଜିମା କୂଳରେ ଏ କାଶତଣ୍ଡି ଫୁଲର ଖିଲି ଖିଲି ହସ ବାଟୋଇଙ୍କୁ ଟିକିଏ ଅଟକି ଯିବାକୁ ବାଧ୍ୟ କରୁଛି। ତା ପୂର୍ବରୁ ରୂପ ଓ ମୁହଁରେ ସୁନ୍ଦର ହସ ଦେଖି ଦୁଃଖୀ ମଣିଷଟିଏ ଖୁସିରେ ଭାବବିହ୍ୱଳ ହୋଇ କହୁଛି, ମା ଆସୁଛନ୍ତି ଧରାପୃଷ୍ଠକୁ। ଥରି ଥରି ପବନର ସ୍ପର୍ଶରେ ଉଲ୍ଲସିତ ହୋଇଉଠୁଛି କାଶତଣ୍ଡି ଫୁଲ, ଯାହାକୁ ଦେଖିଲେ ମଣିଷ ବି ଉଲ୍ଲସିତ ହୋଇଉଠୁଛି। ପ୍ରକୃତିର ଏହି ମନୋରମ ଅପୂର୍ବ ଦୃଶ୍ୟ ସବୁଜିମା କୋଳରେ ବେଶ୍ ଶୋଭା ପାଉଛି। ବାଟଘାଟ, ବିଲ, ନଈକୂଳ, ଅପନ୍ତରା ଇଲାକାରେ କବି କବିତା ଲେଖିବାରୁ ମଧ୍ୟ ବାଦ ପଡୁନି। ଲେଖକଟିଏ କାଶତଣ୍ଡିର ରୂପରେ ଆନମନା ହୋଇ ଲେଖନୀ ମୁନରେ କାଶତଣ୍ଡିକୁ ନେଇ ଲେଖୁଛି କେତେ ଯେ କବିତା, ତାହାର କଳ୍ପନା ନାହିଁ। ସୁପ୍ରଭାତର ସୁନେଲି କିରଣରେ ବେଶ୍ ଶୋଭା ଦିଶେ କାଶତଣ୍ଡି। ଆକାଶର ଖଣ୍ଡ ଖଣ୍ଡ ଭସା ବାଦଲ ଓ କାଶତଣ୍ଡି ପରସ୍ପରକୁ ଚାହିଁ ରହିଛନ୍ତି ଚାତକ ପରି। ତେବେ କେବଳ କବି କି ବାଟୋଇ ନୁହନ୍ତି, ଗଣମାଧ୍ୟମ ପ୍ରତିନିଧି ମଧ୍ୟ କାଶତଣ୍ଡି ପ୍ରେମରେ ପଡ଼ି ବାଧ୍ୟ ହେଉଛନ୍ତି ତାଙ୍କୁ କ୍ୟାମେରାରେ କଏଦ କରିବାକୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।